ତୃତୀୟ ଟି-20 ମ୍ୟାଚ୍ ଲାଗି ଶକ୍ତିଶାଳୀ ଦଳ ଘୋଷଣା କଲେ ରୋହିତ ଶର୍ମା। ଆଜି ଭାରତୀୟ ଦଳ ଆଫଗାନିସ୍ତାନ ବିପକ୍ଷରେ ତୃତୀୟ ଟି-20 ମ୍ୟାଚ୍ ଖେଳିବ ବାଙ୍ଗାଲୋର ଚିନ୍ନାସ୍ୱାମୀ ଷ୍ଟାଡିୟମରେ। ଦଳକୁ ଫେରିଲେ ସଞ୍ଜୁ ସାମସନ। ତେବେ ଆଫଗାନିସ୍ତାନ ବିପକ୍ଷରେ ଆଜି ସନ୍ଧ୍ୟା 7ଟାରେ ତୃତୀୟ ଟି-20 ମ୍ୟାଚ୍ ଖେଳିବାକୁ ଥିବାବେଳେ ଏହି ଶକ୍ତିଶାଳୀ ପ୍ଲେଇଂ 11 ସହିତ ମଇଦାନକୁ ଓହ୍ଲାଇବେ ରୋହିତ ଶର୍ମା। ଭାରତୀୟ ଓପନର ଭାବେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ରୋହିତ ଶର୍ମା ନଜର ଆସିବେ। ମଧ୍ୟକ୍ରମରେ ନମ୍ବର 3ରେ ବିରାଟ କୋହଲି, ପରେ ଶିବମ ଦୁବେ ଏବଂ ନମ୍ବର 5ରେ ସଞ୍ଜୁ ସାମସନ ଖେଳିବାର ନଜର ଆସିବେ। ଫିନିସର ଭୂମିକାରେ ରିଙ୍କୁ ସିଂ, ପରେ ଅକ୍ଷର ପଟେଲ ଓ ୱାଶିଂଟନ ସୁନ୍ଦର ପ୍ଲେଇଂ 11ରେ ସାମିଲ ରହିବେ। ଗୋଟେ ଭାରତୀୟ ବୋଲର ଭାବେ ରବି ବିଷ୍ଣୋଇ, ମୁକେଶ କୁମାର ଓ ଅର୍ଶଦୀପ ସିଂ ଭାରତୀୟ ପ୍ଲେଇଂ 11ରେ ସାମିଲ ରହିବେ। ତେବେ ଆଜିର ମ୍ୟାଚ୍ରେ ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ମଧ୍ୟରୁ କେଉଁ ଖେଳାଳି ଦମଦାର ଅର୍ଦ୍ଧଶତକୀୟ ପାରି ଖେଳିବେ ବୋଲି ଭାବୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।